ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ଘୁଡୁଘୁଡି କୁକୁଡ଼ା ଲଢ଼େଇ ମାଫିଆଙ୍କ ରାଜ ଚାଲିଛି। ବଡ଼ଗାଁ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସପ୍ତାହକୁ 7 ଦିନକୁ 7 ଦିନ ମାସ ସାରା ଚାଲିଛି ଘୁଡ଼ୁଘୁଡ଼ି ଜୁଆଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇ। ତେବେ ଏନେଇ ହାତ ଟେକି ଦେଇଛନ୍ତି ବଡ଼ଗାଁ ଥାନା ଅଧିକାରୀ। ସୂଚନା ଅନୁସାରେ ଦିନେ କି ଦୁଇ ଦିନ ନୁହେଁ, ମାସ ସାରା ଚାଲିଛି ଘୁଡ଼ୁଘୁଡ଼ି ଖେଳକୁ କୁକୁଡ଼ା ଲଢ଼େଇ ଖେଳ। ରବିବାର, ବୁଧବାର 2 ଦିନ ବାୟା ବାୟାରେ ହେଉଥିବା ବେଳେ ଗୁରୁବାର, ସୋମବାର ଏବଂ ଶନିବାର 3 ଦିନ ଟିମ୍ନା ଗ୍ରାମରେ ହେଉଛି ଓ ଓଦାରମା ଅଞ୍ଚଳରେ 2 ଦିନ ଶନିବାର ଓ ମଙ୍ଗଳବାର ହେଉଥିବାର ଖବର ରହିଛି। ଏହିଭଳି ଘୁଡ଼ୁଘୁଡ଼ି ଓ କୁକୁଡ଼ା ଲଢ଼େଇ ମାଫିଆଙ୍କ ରାଜ ଚାଲିଥିବା ଜଣାପଡ଼ୁଛି। ଆଉ ଏନେଇ ହାତ ଟେକି ଦେଇଛନ୍ତି ବଡ଼ଗାଁ ଥାନା ଅଧିକାରୀ। ତେବେ ଏନେଇ କ'ଣ କହୁଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ, ଆସନ୍ତୁ ଶୁଣିବା।
ସ୍ପଟରୁ ଦେଖିକିରି ଆସିଲୁ।
ଆଚ୍ଛା, କୋଉ ପଟ କହିଲେ? ଟିମ୍ନା?
ଟିମ୍ନା।
ପୁରା ଯାତ୍ରା କରି ହଉଛି ଆଜ୍ଞା।
ପୁରା ମାଛ ଦୋକାନରୁ ନେଇକିରି ହୋଟେଲଠୁ ନେଇକିରି ସବୁ ଲାଗିଛି।
କେତେବେଳେ ତାହେଲେ?
ସେମାନେ ପୁରା ଛାତି ପିଟିକିରି କହୁଛନ୍ତି, ଆମେ ଥାନା ବାଲାକୁ ଦଉଛୁ, ଗାଁ ବାଲାକୁ ଦଉଛୁ, ସମସ୍ତଙ୍କୁ ଦେଇକି ନେଇକିରି କରୁଛୁ।
କିଏ କହୁଛି ଏଟା?
ସେଇ ଆପଣ ଯାହା ସାଙ୍ଗରେ କଥା ହେଇଥିବେ ସେମାନେ କହୁଥିବେ ଆଉ।
ଗାଁ ଲୋକ ବି ତ କହୁଛନ୍ତି।
ମୁଁ କାହା ସାଙ୍ଗରେ କଥା ହେଇନି।
ସେ ତ କହୁଛନ୍ତି ପୁରା ଆମେ ଥାନାରେ କୁହାହେଇଛି।
ଆପଣ ନହେଲେ ଆପଣଙ୍କ
ନାଇଁ, କିଏ କହୁଛି କହିଲେ ଏଟା? ତାକୁ ଡାକିବି ଥରେ, ତା ନାଁରେ କେସ୍ଟା କରିବି ହେଲେ। କିଏ କହୁଛି?
ସେ ଆପଣଙ୍କର ଟିମ୍ନାର ଲୋକମାନେ ଯୋଉ ଖେଳ କରୁଛନ୍ତି, ସେଇ ଲୋକଟା ତ କହିଲା ନାଇଁ।
ସରପଞ୍ଚ।
ସରପଞ୍ଚ ନାହିଁ।
ସରପଞ୍ଚକୁ ବି ଦିଆ ହଉଛି, ସେ ଗାଁର SHG ଗ୍ରୁପକୁ ବି ଦିଆ ହଉଛି।
ସେ ଜମି ବାଲାକୁ ଦିଆ ହଉଛି, ସେ ଗାଁ ଲୋକକୁ ଦିଆ ହଉଛି, ଥାନାକୁ ଦିଆ ହଉଛି।
ଏଠି ବାଇବାଇରେ ହଉଛି, ବଡ଼ଗାଁରେ ହଉଛି, କାଁ ଗୋଟେ କାଁ ନା ସେ ଜାଗା ହବ।
ଆପଣଙ୍କର ବାଇ ବାଇ ହଉଛି, ଟିମନା ହଉଛି, କଟମଝରିଆ ହଉଛି, ଉଦାଗମା ହଉଛି।
ଓ, ଏଇଟା ଏ କାଟିଦେଲି, ନିଅନ୍ତୁ, ଦେଖିଦିଅନ୍ତୁ ହଉଛି। ଓହୋ, ମୁଁ ବି ତ ସାର୍ ଟ୍ରାନ୍ସପୋର୍ଟ
30 ଦିନକୁ 30 ଦିନ ପୁରା ହଉଛି।
ସେଟା ଭାରି ମାନେ କେଚରା ଲାଗୁଛି। ମୁଁ ଆମର ବି ଯୋଉ ଷ୍ଟାଫ୍ ମାନେ ରହୁନାହାନ୍ତି କି, ମୁଁ ତାପରେ ନୂଆ ହେଲା ବେଳକୁ ମୁଁ ତାଙ୍କୁ ସବୁ ଯାକ ପୁରୁଣା ଷ୍ଟାଫ୍ ଯାକ, ତାପରେ ଏଠି ସେକେଣ୍ଡ ଟାଇମ୍ ସବୁ ପୋଷ୍ଟିଂ ହଉଛନ୍ତି, ତ ମୁଁ ନିଜେ ହିଁ ଲାଗିଛି ପରା।
ଆଉ ଏମିତି ଜାଗାରେ କରୁଛନ୍ତି।
ନାଇଁ, ମୁଁ 2-3 ଥର ଖଣ୍ଡେ ଯାଇଥିଲି ଜାନୁଆରୀ।
ଟିମନା ଯାଇଥିଲେ ଟିମନା?
ହଁ, ଥରେ ଯାଇ ଗୋଟେ ଗାଡ଼ି
ସେଟା କହୁ ଆଡେ ଯୋଉ ଜାଗାରେ ଅଛି କହୁଛନ୍ତି।
ଆପଣ ଯିବେ ମାନେ
ହଁ, ମୁଁ
ବାଇକରେ।
ରଖିଲା ମାନେ ଆପଣ ସେ କେମିତି ଖବର ପାଉଛନ୍ତି ପଳଉଛନ୍ତି। ତାର ମୋର ଏବେ ଅଫିସିଆଲି କାମରୁ ବାହାରିଲା ବେଳକୁ ତାକୁ ଟାଇମ୍ ହଉନାହିଁ। ଆପଣ ବି ଫୋନ କରିଥିଲେ ଥରେ, ସାର୍ ବି କହିଥିଲେ, ମୁଁ ତାର ଗଲି। ଆଉ ଆପଣ ନ କହିଲା ପରେ ବି ଆର ଥରେ ଯାଇଥିଲି। ଯେତେ ଥର ଗଲେ ବି ନାଇଁ କି, ମାନେ ମୁଁ ତ ଏକଲା ଯାଇପାରିବିନି ନା।
ନା, ସେ ତ obviously।
ଶନିବାରଟା ଟିମ୍ନା ତ?
ନାଇଁ, ଓଡରମା।
ଉଦାରମା।
ହଁ, ଉଦାରମା, ହଁ। ଆଚ୍ଛା, ଟିମ୍ନାଟା ହେଉଛି ଆପଣଙ୍କର ଗୁରୁବାର, ଶନିବାର, ସୋମବାର।
ସୋମବାର।
ଆଜି କି ବାର କି?
ଆଜି ମଙ୍ଗଳବାର।
ଆଜି?
ଆଜି ମଙ୍ଗଳବାର, କାଲି ହେଇଥିଲା।
ବାଇ ଥିବ ବୋଧେ।
ହଁ।
ବାଇ ବାଇ।
ବାଇ ବାଇ ବୁଧବାର, ବୁଧବାର, ରବିବାର, ବୁଧବାର ବାଇ ବାଇ।
ନା, ଆଜି କୋଉଠି ଅଛି କି?
ଆଜି ନା।
ଆଜି କି ବାର କି?
ଆଜି ମଙ୍ଗଳବାର ନା।
ଆଜି ମଙ୍ଗଳବାର।
ହଁ।
ଆଜି ଉଦାରମା ଥିବା ହଉ, କାଲି କହୁଥିଲା ନା ସେ ଲୋକଟା।
ହୁଁ, କହିଲି ପରା, ଶନିବାର ଆଉ ମଙ୍ଗଳବାର ଉଦାରମା।
ମୋର ସେ ସାର୍ ଥିଲେ ମୋତେ ସୁବିଧା ହଉଥିଲା। ଥରେ ଆପଣ ସାର୍ ମୋତେ ଫୋନ୍ କରିଥିଲେ, ଆପଣ ବୋଧେ ସାର୍ଙ୍କୁ କରିଥିଲେ ବୋଧେ।
ମୋ ସାଙ୍ଗରେ କଥା ହେଉଥିଲେ।
ଯାଇଥିଲୁ, ତାପରେ ଆପଣ ଆମ ଷ୍ଟାଫ୍ ଜଣେ କଲ୍ କରିଥିଲା ବୋଧେ, ତାପରେ ମୁଁ ଖୋଜି ଖୋଜି ପାଇଲା।
ମିଛଟାରେ ସେ ଯାଇନି, ମିଛଟାରେ କହିଛି ଖାଲି।
କାଇଁ ତ ରେକର୍ଡିଂ ଆଣିଥିଲା ଭିଡ଼ିଓ।
ଆଣିଥିଲା?
ହଁ।
ସେଇଠିର ଖେଳର।
କାଇଁ, ମୋତେ ତ ଭିଡ଼ିଓ ଆଣି ଦେଖେଇଥିଲା।
ଆଚ୍ଛା।
କହିଲା, ମୁଁ ଆଜ୍ଞା ତାଙ୍କ ସାଙ୍ଗରେ ଆଜ୍ଞାଙ୍କ ସାଙ୍ଗରେ କଥା ହେଲି ଆଉ ସେ ଜାଗା ଗଲେ, ଏଇଟା ଏଇ ଯୋଉ ପାଲ ଫାଲ କ'ଣ ସବୁ ଗୋଡ଼େଇଥିକି ଭିଡ଼ିଓ ଫିଡ଼ିଓ ଆଣିଥିଲା।
ହଁ, ଦୌଡ଼ି ଦୌଡ଼ି ପଳେଇଲେଣି।
ହଁ।
ଆଚ୍ଛା, ତାହେଲେ ମୁଁ ଜାଣିନି ସେଇଟା।
ଅନ୍ୟପଟେ ଏ ସମ୍ପର୍କରେ ଆମେ ବଡ଼ଗାଁ ଆଦର୍ଶ ଥାନାକୁ ପଚାରି ବୁଝିବାରୁ ଥାନା ଅଧିକାରୀ ହାତ ଟେକି ଦେଇ ଏହି ଅନୈତିକ ଜୁଆ ଖେଳକୁ ସ୍ୱୀକାର କରିବା ସହିତ ଷ୍ଟାଫ୍ କମ୍ ଥିବା, ମୋ ପାଖରେ ଫୋର୍ସ ନଥିବା, ଏମିତି କେତେ ବାହାନା କଥା କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଜଣେ ଥାନା ଇନଚାର୍ଜ ଜୁଆ ମାଫିଆମାନଙ୍କଠାରୁ ସତରେ ଡରିଗଲେ କି? ଏହି ମାଫିଆମାନଙ୍କ ଉପରେ ଚଢ଼ାଉ ନକରି ନାନା ପ୍ରକାରର କଥା କହି ଭୁଆଁ ବୁଲାଉଥିବା ଦେଖିବାକୁ ମିଳିଛି। ସମସ୍ତ ବିଷୟରେ ଜାଣି ମଧ୍ୟ ଷ୍ଟାଫ୍ କମ୍ ଦେଖାଇ ଖସିଯିବାକୁ ଚେଷ୍ଟା କରିବା କେତେ ଦୂର ଯୁକ୍ତିଯୁକ୍ତ?
ତାହା ଆପଣମାନେ କହିବେ। ଅନ୍ୟପକ୍ଷରେ ଏହି ଥାନା ଅଧୀନରେ ଥିବା ବାଇବାଇ, ଉଦାରମା, ଟିବ୍ନା ପ୍ରଭୃତି ଗ୍ରାମମାନଙ୍କରେ ପ୍ରତ୍ୟେକ ଦିନ ଏହି ଜୁଆ ଖେଳ ଚାଲିଛି, ଯାହାଦ୍ୱାରା ଗରିବ ନିରୀହ ଖଟିଖିଆ ମଜୁରୀମାନେ ଜୁଆ ଖେଳରେ ସର୍ବସନ୍ତ ହରାଇ ଘରେ ପରିବାର ମଧ୍ୟରେ ସଦାବେଳେ ଅଶାନ୍ତି ରହୁଛନ୍ତି। ଏଣୁ ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳ ଏହି ଥାନା ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ନଦେଲେ ପରେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ସୁନ୍ଦରଗଡ଼ ରାଜଗାଙ୍ଗପୁର ବଡ଼ଗାଁରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।